ଗୁଡୁ, ଗୁଡୁ, କୁଆଡ଼େ ଯାଉଛୁ? ଗୁଡୁ ଯାଉଛି ମନ୍ଦିର, ତା ଟେଡିକି ଧରିକି, ମଙ୍କି ଧରିକି ଯାଉଛି ମନ୍ଦିର। ଗୁଡୁ ଯାଉଛି ଶନି ମନ୍ଦିର, ଆଉ ଯିବ ପରିବା ଆଣିବାକୁ। ଗୁଡୁ, ତମେ କୁଆଡ଼େ ଯାଉଛ? ଗୁଡୁ କିଛି କହିବନି, ସେ କିଛି କହିବନି।
ମମି କଣ ପଚାରୁଛ? କଣ ପଚାରୁଛ?
ଗୁଡୁ, ତମେ କୁଆଡ଼େ ଯାଉଛ? ବୁଲି ବୁଲି।
ରୋଗ ହେଇଗଲାଣି ବୁଲିବାକୁ।
ତାକୁ କହିଦେଇଥିଲି ନା 4ଟା ବେଳେ ଶୋଇପଡ଼େ, ଯିବା ବୁଲିବାକୁ ଆଜି। ସିଏ ହଉଛି ଉଠି ପଡ଼ିକି ହସି ଦଉଛି, ଆଉ ଜାଣିଛି ଯିବ ବୋଲି ଟିକେ ହସି ଦଉଛି ଟିକେ। ତା ସାଙ୍ଗେ ଯିବ ଆଉ ମନ୍ଦିର ବୁଲିବାକୁ ଆଜି। ବୁଆ ହେଇକି ଯାଉଛି, ଖାଲି ଖାଲି ବୁଆ ହେଇକି ଯାଉଛି। ତମେ ପଳେଇଲ, ସେ ପଳେଇଲେ, ମୁଁ କେମିତି ଯିବି? ବାପା ଝିଅ ପଳେଇଲେ, ଗାଡ଼ି ଫାଙ୍କା ହଉନି। ଗାଡ଼ି ତା ପଛେ ତା ପଛେ ତା ପଛେ ଲାଗି ଚାଲ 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 ଚାଲ। ଚାଲ ଚାଲ, ଯିବା ଶନି ମନ୍ଦିର ଆଜି। ହଁ? ଖୋଲିଦବା ନା? ହଁ। ହାଏ, ଗୁଡ୍ ଇଭିନିଂ। ଆଜି ଯେହେତୁ ଶନିବାର, ତ ଆମେ ଆସିଛୁ ଆଜି ଶନି ମନ୍ଦିର, ଝିଅର ମୋର ଆଙ୍କର। ଇଏ ତ ସବୁବେଳେ ଆସନ୍ତି ଶନି ମନ୍ଦିର, ଆମେ ଆସିପାରୁନା। ସବୁ ଶନିବାର ଆସନ୍ତି, କିନ୍ତୁ ଆମେ ଆସିପାରୁନା ଯେହେତୁ ଆଜି ଆସିଛୁ। ଝିଅ ବି ଆସିଛି ଆମ ସାଙ୍ଗରେ, ମନ୍ଦିର ଦର୍ଶନ କରିବା। ଆଉ ଚାଲନ୍ତୁ ବୁଲିବା, କେଉଁ କେଉଁ ଠାକୁର ଅଛନ୍ତି ମନ୍ଦିରରେ ଦେଖିବା। ଆଉ ଇଏ ଆସିଛି। ଚୁଇଁ, ତମେ କୁଆଡ଼େ ଆସିଛ? ମନ୍ଦିର ଦେଖିବାକୁ ଆସିଛ? ନମ କରିବ? ନମ କରିଦେଲ ଗୋଟେ, ନମ କରିଦେଲ। ଆମେ ଏଠି ମନ୍ଦିର ଦର୍ଶନ କରିବୁ। ଆଉ ଘରେ କିଛି ପରିବା ନଥିଲା, ଯେହେତୁ 8 ଦିନ ଆମେ ସିଆଡ଼େ ପଳେଇଥିଲୁ, ତ ପରିବା ବି ନେବୁ। ଠାକୁରଙ୍କୁ ଦର୍ଶନ କରିକି ପରିବା ନେଇକି ଘରକୁ ଯିବୁ। ଆଉ ଆସ। ଆସ ଆସ, ପାପା ଆସନ୍ତୁ, ଭୋଗ ନେଇକି ଆସନ୍ତୁ। ଏ ଯାଇଛନ୍ତି ଭୋଗ ଆଣିବା ପାଇଁ, ଭୋଗ ଦୀପ ନେଇକି ଆସିବେ। ଏଠି ଗୋଟେ ଠାକୁର, ଭାଗବତ ଟୁଙ୍ଗି ଏଇଟା। ଆସନ୍ତୁ ଆସନ୍ତୁ, ଦୀପ ଦେଖି। ଛିଡ଼ା ହେଇଥା ସେଠି, ଛିଡ଼ା ହେଇଥା ସେଠି, ଛିଡ଼ା ହେଇଥା। ନମ କରିବ? ଆସ ଆସ। ବାପା ଗଲେଣି ଦୀପ ଦବା ଆମେ। ତମେ ଯାଇପାରିବନି ସେଠିକି, ଏଇଠି ଛିଡ଼ା ହେଇଥା। ବାପା ଦେଖୁନ କେମିତି ବୁଲୁଛନ୍ତି ଠାକୁରଙ୍କ ପାଖରେ। ସେଇଠି ଛିଡ଼ା ହୁଅ, ମୁଁ ନମ କରିଦେଇ ଆସେ। ଦିଅ, ସେଇଠି ଛିଡ଼ା ହୁଅ। ଯାନା ଯାନା, ପଡ଼ିବୁ, ଯାନା ଯାନା, ପଡ଼ିଯିବୁ, ଯାନା। ଯାନା, ସେ ପାଖକୁ ଯିବ, ମୁଁ କେମିତି ଯିବାରେ?
ଧୀରେ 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 ଚଢ଼, ଧୀରେ ଚଢ଼।
अहाँ ई ओझराइन लऽ लिअ, हम ताहिसँ कहलियै बढ़िएँ से पूजा करू ताहि दुआरे।
ସେଠି ଛିଡ଼ା, ସେଠି ଛିଡ଼ା, ସେଠି ଛିଡ଼ା ହେଇଥା, ସେଠି ଛିଡ଼ା ହେଇଥା, ସେଠି ଛିଡ଼ା ହେଇଥା, ମୁଁ ନମ କରି ଆସେ। ହେ ପ୍ରଭୁ, ଏଇଟା ହେଲା ସନ୍ତୋଷୀ ମାଙ୍କ ମନ୍ଦିର। ଏଇଠି ସନ୍ତୋଷୀ ମା ଅଛନ୍ତି। ଆଇ ଡାକୁଛି, ଚାଲ। ଧୀରେ ଧୀରେ।
ମୁଁ ବୁଝିଥିଲି ସାର୍, ସେଠି ତାଙ୍କର ଫ୍ୟାମିଲି।
ଧୀରେ, ଆସ୍ତେ ଆସ୍ତେ। ଚାଲ ଚାଲ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଏଇ ନମ କରିଦିଅ, ନମ କରିଦିଅ, ନମ କର। ଏଇ ଆଣ୍ଠୁ ମାଡ଼ି ନମ କର। ଏଇଟା ହେଲା ଶନି ଠାକୁରଙ୍କ ମନ୍ଦିର। ଏଇ ଧୀରେ ଧୀରେ ଧୀରେ, ଏଇ ଡେଇଁ ପଡୁଛି। ଏଇଟା ହେଲା ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ହନୁମାନ। ଚାଲ, ଏଇଠି ସବୁ ଠାକୁର ଅଛନ୍ତି, ସବୁ ମନ୍ଦିର, ସବୁ ଠାକୁରଙ୍କୁ ଏ ଗୋଟେ ଜାଗାରେ ଦର୍ଶନ କରିହେବ। ଧୀରେ ଧୀରେ ଧୀରେ। ହୁଁ ହୁଁ, ଚାଲ ଚାଲ। ଏଇଟା ହେଲା ମହାଦେବଙ୍କ ମନ୍ଦିର, ବାବା ଭୋଳା ଶଙ୍କରଙ୍କ ମନ୍ଦିର ଏଇଟା। ହେଲା ଆମର ମନ୍ଦିର ଦର୍ଶନ। ଚାଲନ୍ତୁ ପଳେଇବା। ଇଏ ଖାଲି କାନ୍ଧରେ ପଡ଼ିଯିବ। ତ ଜୋତା ପିନ୍ଧି ଦିଅନ୍ତୁ। ଚେଞ୍ଜ ପଇସା ଅଛି?
ତିନି ଜଣ ମିଶିକି ନବ।
ସବୁବେଳେ ଆମେ ମୁଁ ପରିବା କିଣେ, ଆଜି ଅମିତ ଭାଇ ପରିବା କିଣିବେ, ସବୁ ଦେଖିବେ।
ତୋଳି ତମେ ନିଜେ ତୋଳିକି ଆଣିଲ?
ଛୋଟ ଛୋଟ। ଛୋଟ ଛୋଟ ଆଣ। ଛୋଟ ଦେଖି ଆଣ, ଛୋଟ ଦେଖି, ବେଶୀ ବଡ଼ ଆଣ।
ଆଉ କଣ ସବୁ ସେଇ ସାଇଜ?
ନିଅ। ମୂଳା କେତେ?
ଆଉ କୋଉ ମୂଳା? ଏଇଠି ଗୋଟେ ବିଡ଼ା ଦେଇଦିଅ।
ହୁଁ, ଝୁଡ଼ଙ୍ଗ ଦେଇଦିଅ। ଝୁଡ଼ଙ୍ଗ କେତେ? ଦେଇଦିଅ ଅଧ କିଲୋ, ଅଧ କିଲୋ, ଅଧ କିଲୋ, କିଲେ କଣ?
ଆଳୁ ନବ ବା?
ହୁଁ। ଆଳୁ କେତେ? ଯୋଉ 3 କିଲୋ କେତେ ନଉଛ? 3 କିଲୋ କେତେ ନଉଛ? 3 କିଲୋ ନେଇ ଆସ। ମୂଳା କେତେ ଟଙ୍କା? 20 ଟଙ୍କା ଗୋଟା? ଗୋଟେ ବିଡ଼ା 20 ଟଙ୍କା। କେତେଟା ଅଛି ତାର? ହୁଁ। ନା, ଭଲ ଦେଖିକି ଦିଅ। ଇଏ ଆମର ଆସିଗଲା ପରିବା ମାର୍କେଟ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। କିଛି ଖାଇବାକୁ ଦବ ନା? ଖାଇବାକୁ ଦବ? ମୁଁ ତ କିଛି ଖାଇବିନି, ତମର ଫାଇଦା ଆଉ ବାହାରକୁ ଆଣି। ସବୁ ପରିବା ଏତିକିରୁ ମୋତେ 12 ଟଙ୍କା ମିଳିଲା। 12 ଟଙ୍କା ବଞ୍ଚିଲା ମୋ ପାଇଁ। ଚେଞ୍ଜ ପଇସା। ନୀଳକଣ୍ଠେଶ୍ୱର ମନ୍ଦିର।
କଣ ଚକନା ହେଇଛି?
ହୁଁ, ତାକୁ ଥଣ୍ଡା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦିଅନା।
ଚକୋଲେଟ୍ ଦବନି? ଚକୋଲେଟ୍।
ନା ନା, ଚକୋଲେଟ୍ ବରଂ ଦିଅ, ଆଇସ୍କ୍ରିମ୍ ଦିଅନା। ସିଙ୍ଗାଣି ବାହାରୁଛି। ଗୋଟେ ଚକୁଆ ଖାଇଦିଅ, ଚକୋଲେଟ୍।
ରାତିରେ ଟିକେ ମୁଁ ପନିର ଯୋଉ ଅଛି ଫ୍ରିଜରେ ହେଲା।
ହାଇ, ପରିବା ନେଇକି ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ମନ୍ଦିର ଦର୍ଶନ ହେଇଗଲା ଆଉ ପରିବା ବି ଆସିଗଲା। ମାମୁଁ ଘରୁ ଆସିଲା ପରେ ପୁରା କାମ ଜୋରଦାର ଲାଗିଥିଲା, କିଛି ଭିଡ଼ିଓ ବି ବନେଇ ହେଇନଥିଲା। ଆଉ ସବୁ ସଫାସଫି ପୁରା ହେଇଯାଇଛି। ଘର ପୁରା ଅସନା ହେଇଯାଇଥିଲା ଘର, ଯେମିତି ମାସେ ହେଲାଣି ନ ରହିଲା ଭଳିଆ ହେଇଥିଲା। ଏବେ ସବୁ ପରିଷ୍କାର ହେଇଯାଇଛି। ଆଉ ସେଥିପାଇଁ ପରିବା ପାଇଁ ଯାଇଥିଲୁ, ପରିବା ବି କିଛି ନଥିଲା ନା ଘରେ। 8 ଦିନ ହେଲାଣି ନା ଆମେ ରହୁନଥିଲୁ। ଅମିତ ତାଙ୍କର ଡାଏଟ୍, ତାଙ୍କ ତ ପରିବା, ତାଙ୍କର ଡାଏଟ୍ ଖାଇବା, ସିଏ କ'ଣ ପରିବା ଖାଇବେ? କେତେ ଧୂଳି ହେଇଗଲାଣି ସବୁ। ହଉ, ଆମେ ପରିବା ନେଇକି ଆସିଗଲେ, ଚାଲନ୍ତୁ କ'ଣ ଖାଇବାକୁ ବନେଇବା। କ'ଣ ଗୁଡୁ, କ'ଣ କହୁଛୁ? ହଁ, ସେ କ'ଣ କହୁଛି ତାର। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଜି ତ ବେଶୀ କିଛି ଭିଡ଼ିଓ ବନେଇ ହେଇନି, ଅଳ୍ପ ଟିକେ ବନେଇଛି। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ବି କରନ୍ତୁ। ବାଏ। ହାଏ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ ସବୁ କରୁଛନ୍ତି ଆଜି ସଣ୍ଡେରେ? ସଣ୍ଡେ ଆପଣମାନଙ୍କର କେମିତି କଟୁଛି? ଆଜି ତ ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି ଆଉ ବହୁତ ଶୀତ ଲାଗୁଛି। ଶୀତ ଦିନ ଆସିଗଲାଣି ନା, ବହୁତ ଥଣ୍ଡା, ବହୁତ ଥଣ୍ଡା। ଏବେ ଜଷ୍ଟ ଏବେ 10ଟା 5 ହେଲାଣି, ଯାଇକି ଟିକେ ଖରା ଆସିଛି। ଆଉ ପୁରା ଶୀତ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ଗାଧେଇବାକୁ ବହୁତ ଥଣ୍ଡା ଥଣ୍ଡାରେ ପାଣିରେ, ଓହୋ। ଆଉ ହେଉଛି କ'ଣ ହେଲା ଗୁଡୁର? କ'ଣ ନିଦ ଭାଙ୍ଗିଲାଣି କେତେବେଳୁ, ସେ ଉଠି ପଡ଼ିଛି ଆଜି ଜଲ୍ଦି। ଗୁଡୁ, କ'ଣ ହେଲା? କ'ଣ ପିସ୍? ତାର ଯାହା କିଛି ଦରକାର ହେଉଛି ହାତ ଯୋଡ଼ିକି ପିସ୍ କରିଦେଉଛି। ପିସ୍ କ'ଣ ଗୁଡୁ? ହାଇ କରିଦେଲା। ହାଇ ହାଇ କରୁନ, ଆଗେ ହାଇ କର, ତାପରେ ଯିବୁ ଉଠି। ହାଇ ହାଇ ହାଇ। ପାପା ନୁହଁ, ହାଇ। କେତେ ଦୁଷ୍ଟ, କେତେ ଦୁଷ୍ଟ ଏ ପିଲା, କେତେ ଦୁଷ୍ଟ। ଗୋଟେ ଫ୍ଲାଇଂ କିସ୍ କରିଦେଲ।
ନା, ମୁଁ ଯିବିନି ଉଠିକି, ତମେ ଆଗେ ଫ୍ଲାଇଂ କିସ୍ କର। କ'ଣ ଦରକାର, କ'ଣ ଦରକାର, କ'ଣ ଦରକାର କହୁନା? କ'ଣ କ'ଣ କ'ଣ? ହାତ ଯୋଡ଼ି କ'ଣ ପାଇଁ ପିସ୍ କରାହଉଛି? କ'ଣ ଦରକାର କହୁନା? ଏ ଅଜା, ଅଜା ଉଠିଲେଣି, ଚାଲ ଦେଖିବୁ। ଦେଖୁନୁ, ଅଜାକୁ ନମ କରିଦେବୁ ଯା ଆଗେ। ଦେଖିନି ସେଠି କିଏ। ଅଜା, ଅଜା, ନମ କରିଦେଇକି ଆସ, ନମ କରିଦେଇକି ଆସ ଅଜାଙ୍କୁ। ଗୁଡୁ, ନମ କରିଦିଅ ଅଜାଙ୍କୁ। ନମ ନ କଲେ ଦେବିନି କିଛି। କିଏ କିଏ? ଡାକିଲା।
ଡାକିଲା ବା ଅଜା, ହ୍ୟାଲୋ ଅଜା।
ସବୁ ରୋଷେଇ ସରିଗଲା ଏବେ। ଆଉ ମାଛଟା ମୁଁ ଭାଜି ଦେଇଛି, ତରକାରୀ କରିବେ ମାମୁଁ। ମାମୁଁ କହିଲେ ତରକାରୀ କରିବେ ବୋଲି। ଚାଲନ୍ତୁ ଦେଖିବା ମାମୁଁ କେମିତି ମାଛ ତରକାରୀ କରୁଛନ୍ତି। ଆମେ ତ ସବୁ ଭେଣ୍ଡା ତରକାରୀ ଆଉ ଶାଗ ଭଜା, ଡାଲି ସବୁ ମୁଁ କରିଦେଲି। ମାଛ ବି ଭାଜିଦେଲି, ଭାତ ହେଇଯାଇଛି। ଖାଲି ମାମୁଁ କରିବେ ଯେଉଁ ମାଛ ତରକାରୀ। ଚାଲ ତ ଦେଖିବା। ବୋଉ ତାଙ୍କର, ବୋଉ ହେଲା ମାମୁଁଙ୍କର ହେଲ୍ପର ହେଇଛି, ସବୁ ଯୋଗେଇ ଦେଉଛି। ମାମୁଁ କରିବେ ତରକାରୀ। ଚାଲନ୍ତୁ ଦେଖିବା। କି ଖେଳ? ହାଣ୍ଡି କଢ଼େଇ ଧୋଇଦେବେ, ଧୋଇକି।
ରାଗ।
ହଁ, ରାଗ ଅଛି, ଦୁଇଟା ବାଟିଛି।
ରାଗ ଅଛି ବା।
ତୋର ଦରକାର ନାହିଁ।
ମୋର ଲଙ୍କା ରାଗ, ମୁଁ ଗୋଟେ ରାଗ ଖାଏନା, ମୁଁ ଖାଉନା। ମୁଁ ଥଣ୍ଡା।
କଟକ ମାମୁଁ ସାଙ୍ଗରେ ବଢିଆ କଥାବାର୍ତ୍ତା ହେଲା।
ହଁ, ସବୁ ମୁଁ କାଲି ତ ପପୁଲି ସାଙ୍ଗରେ, ଯୋଉ ଜୁଲି ସାଙ୍ଗରେ କଥା ହେଲା। କଥା ହେଲା, ସେ ତାର ସନ୍ଧ୍ୟାବେଳକୁ କହିଦେଲା ତା ମୁଁ ଝାଉଁଳିଲା।
ତୁ ପକେଇଦେ।
ହଁ। ହଁ, ତାପରେ ଆଇଁଷ ଭାତ ବାଜିବ। ଆଉ ପକେଇବି? ସେ କହିଲି ସେମିତି ପକେଇଦେ।
ହଳଦୀ।
ଆଉ ସେତିକି। ତାକୁ ସେ ଥାଳିଟା ଘୋଡ଼େଇ ଦବ ମାମୁଁ ତା ମୁଁ ଘୋଡ଼େଇ।
ଆସିଛନ୍ତି ଅଦିନ ମେଘ।
ଛାଡ଼ିକି ଯାଇଥିଲ ଏତେ ଦିନ ହେଲାଣି।
ଆମର ହଠାତ୍ ପଳେଇ ଆସିଛନ୍ତି ଅଦିନ ମେଘ।
ମନେ ପଡିଲା ଏତେ ଦିନ ପରେ।
କଣ କିଛି ଖବର ଅନ୍ତର ନାହିଁ, କଣ କେମିତି ପଳେଇ ଆଇଲେ? ପୁଣି ରାତି 7ଟାରେ ଆଇଛନ୍ତି ଅନ୍ଧାରିଆ।
ମନେ ପଡିଲା ଆଉ।
ମୁଁ କେବେ ଆଶା କରିନଥିଲି ତମେ ରାତିରେ ଆସିବ ବୋଲି।
ଗୁଡୁ ଭାଇ ନା ତମ ହେଲାଣି ନଥିଲ ଆଉ ମନେ ପଡୁନଥିଲା ଆମ କଥା।
ଗୁଡୁ ଦେଖିବାକୁ ଆସିଛନ୍ତି।
ମୋର ଟିକେ ମନେ ପଡିଲା, ମୁଁ ପଳେଇ ଆସିଲି। ମତେ ବସଉଛି, ତୁ ବସ, ତୁ ଯା।
ତମେ କାଳେ ପଳେଇବ, ସେ ସେଇଆ ଭାବୁଛି। ମୁଁ ଭାବିଲି ପପୁ ଆଇଲେ ବୋଧେ। ଦେଖିଲା ବେଳକୁ ତ ମୁଁ ଭାବିନଥିଲି ତମେ ଆସିବ। ଜ୍ୟାକେଟ ଫାକେଟ ପିନ୍ଧି ପୁରା, ଆଙ୍କୁ ତ ପ୍ରବଳ ଶୀତ ଆଉ।
ଆଉ ତମ ପାଇଁ ଏତେ ସାକ୍ରିଫାଇସ୍ କରି ଏତେ ବାଟ ଦୌଡ଼ି ଦୌଡ଼ି ଆଇଛି।
ହଁ।
ହାଁ।
କଣ ଖାଇଛ କଣ ଆଜି କୁହ?
ଖାଇନି, ତମକୁ ଖାଇବାକୁ ଦବ ପଖାଳ ଭାତ।
ନା, ଆଉ ପଖାଳ, ଶୀତ ଦିନ ହେଲାଣି ପଖାଳ। ଏଇ ଆଣ୍ଟି କହୁଛନ୍ତି ରୁଟି କରିଦବ।
ମୁଁ ଖାଇଛି ପିଜା।
ପିଜା ଲୋ ବାପ ଲୋ ବାପ, ପିଜା ଖଣ୍ଡେ ଆଣିଲନି ମୋ ପାଇଁ।
ତମେ ତ ବୁଲି ବୁଲି ଆଇଲ, କେତେ କଣ ଖାଇଲ, ବାଲିଯାତ୍ରା ବୁଲିଲ, ମତେ ଟିକେ ମନେ ପକେଇ।
ଖାଇନି।
ମୋ ପାଇଁ କଣ ଆଣିଛ କହିଲ?
ଆମ ପାଇଁ
ବାଲିଯାତ୍ରା ବୁଲି ବୁଲି ଆଇଲ, କଣ ଆଣିଛ କୁହ?
ବାଲେ
ସେଇଟା ଯୋଉ ମାଙ୍କଡ ଝିଅ ପାଇଁ।
ଝିଅ। ଆରେ ଶୁଣ ବା, ତମେ ହଉଛି କଣ ଖାଇଛ ଆଜି କଣ ଖରାବେଳେ?
ହଁ। ଖରାବେଳେ ଭାତ ଟିକେ, ଚୁଙ୍ଗୁଡି ଟିକେ।
ମଟନ।
ନା, ମଟନ ବାପା ଦେଲାନି ଏଥର, କହିଲା ଚୁଙ୍ଗୁଡି ଖା, ବହୁତ ମଟନ ଖାଉଛୁ। ମନେ ପଡିଲା ତ ତମ।
ଚୁଙ୍ଗୁଡ଼ି ଝୋଳ ମାଡ଼ କରିଦେଇକି ଶୋଇକି ଉଠିକି ଆଉଛନ୍ତି 7ଟାରେ।
କଣ କରିବି?
ଆଉ ଏବେ କଣ ପିଜା ହଟ୍ ଖାଇଦେଇକି ଚାଲିଗଲେ?
ପିଜା ଗୋଟେ ଚା ଦେଇକି ଆଇଛି।
ବାପା, ମାରିଦେଇକି ଆଇଛ।
ରବିବାରଟା ତ ଟ୍ୟୁସନ ଫ୍ୟୁସନ ନାହିଁ।
ଜାଣିଛ, ଆଣ୍ଟି ପାଖକୁ ଗଲେ ଚା କରିକି ଦେବେ। କାଇଁ ଚାଟା ପିଇକି ଆସିଥିଲ?
ଚାଟା ବସେଇବା, ଚାଟା ବସେଇବା।
ମୁଁ କଫିଟା ପିଇଛି। ନା, ଚା ପିଇଲେ ପେଟଟା ଗରମ ହେଇଯିବ।
ଚାଟା ପିଇବ।
ତମେ ମନେ, ତମେ ତ ଏତେ ଦିନ ପରେ ଆସିଛ, ଆଉ କଣ ମୋ କଥା ଟିକେ ମନେ ପକେଇଲନି, ମୁଁ ଭାରି ଦୁଃଖ ଅନୁଭବ କରୁଛି।
ବସ, ତମ କଥା ସବୁବେଳେ ମନେ। ସ୍ଲିମ୍ ହେଇଗଲାଣି ପୁରା ଆଉ।